Hello students, welcome to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 8ର ୱାର୍କସିଟ୍ 8, ଟପିକ୍ ଅଛି ଦ ଲଷ୍ଟ କ୍ୟାମେଲ୍। ୟାକୁ ଆମେ ଆକ୍ଟିଭିଟି ଗୁଡ଼ା ଦେଖିବା ପିଲାମାନେ। ମାନେ ଆମେ ଏବେ ଆକ୍ଟିଭିଟି 1 ଦେଖିବା। Arrange the sentences in proper order to get a story and narrate it before the class. ସେ ବାକ୍ୟ ଗୁଡ଼ିକୁ କ'ଣ କର? ଠିକ୍ କ୍ରମରେ ସଜାଅ, ଆରେଞ୍ଜ କର। ଟୁ ଗେଟ୍ ଏ ଷ୍ଟୋରି, ଗୋଟେ ଗପଟି ପାଇବା ପାଇଁ, ଏବଂ narrate it before the class, ୟାକୁ କ୍ଲାସ୍ରେ ବା ଶ୍ରେଣୀରେ ୟାକୁ ବ୍ୟାଖ୍ୟା ବର୍ଣ୍ଣନା କର। ଦେଖ ପିଲାମାନେ, ଇଏ ତୁମର ଯେଉଁ ଅଛି ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶରେ, ସେଥିରେ ଯେଉଁ ଦ ଲଷ୍ଟ କ୍ୟାମେଲର ଗୋଟେ ଫଲୋ ଅପ୍ ଲେସନ୍ ଅଛି, ତା ନାଁ ହେଉଛି Tips from the Wise Old Woman। ଏଇଥିରୁ ଏଇଟା ଆସିଛି ପିଲାମାନେ। ମୁଁ ଦେଖ, ମୁଁ କରିଦେଇଛି ଅଲରେଡ଼ି, ଖାଲି ଟିକେ ଟିକେ ବୁଝେଇ ଦେଉଛି। ଖାଲି କପି କରିବା ପାଇଁ ଏକୁ ଲେଖିବ ନାହିଁ ପିଲାମାନେ, ବୁଝ ଟିକେ। He went to Kakatpur Mangalama to offer prayer. ସେ କେଉଁଠିକି ଯାଇଥିଲେ? କାକଟପୁର ମଙ୍ଗଳା ମାଙ୍କ ପାଖକୁ ତାଙ୍କୁ ପ୍ରାର୍ଥନା କରିବା ପାଇଁ। ଦେଖ, ଏଇଟା ହେଉଛି 3, କିନ୍ତୁ ଆକ୍ଚୁଆଲି 1 ହେଉଛି କେଉଁଟା? ଏଇଟା ନମ୍ବର 4ଟା। Sibei Samantaray was the minister of Langula Narasimha Deva Odisha. ତେଣୁ ସିବେଇ ସାମନ୍ତରାୟ କିଏ ଥିଲେ? ଲାଙ୍ଗୁଳା ନରସିଂହ ଦେବ, ଓଡ଼ିଶାର ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ। କିଏ? ସିବେଇ ସାମନ୍ତରାୟ। ନମ୍ବର 2 ପାଇଁ କ'ଣ ନେବ ପିଲାମାନେ? ଦେଖ, 9 ଯେଉଁଟା ଅଛି, He was very worried as the stones dumped on the sea were washed away. ସେ ଯାହା କିଛି ପଥର ସବୁ ପକାଉଥିଲେ, ତାହା ଭାସି ଯାଉଥିଲା, ଧୋଇ ହେଇକି ପଳେଇ ଯାଉଥିଲା। ସେଥିପାଇଁ ସେ ବହୁତ ବିବ୍ରତ ଥିଲେ। ଏ ନମ୍ବର 9 ହେଲା 2। 3 କି ହେବ? ନମ୍ବର 1ଟା। He went to Kakatpur Mangala Ma to offer prayer. ସେ ପ୍ରାର୍ଥନା କରିବା ପାଇଁ କାକଟପୁର ମଙ୍ଗଳା ମାଙ୍କ ପାଖକୁ ଗଲା। ନମ୍ବର 4 ପିଲାମାନେ ଦେଖ, ୟା ଭିତରେ ଅଛି ନମ୍ବର 8 ଯିଏ, 4 ସିଏ। He saw a hut with flickering light from a distance. ଆଲୋକ ଦବଦବ ହେଇ ଜଳୁଥିବାର ସେ ଦୂରରୁ ଗୋଟେ କୁଡ଼ିଆରେ ଦେଖିଲେ। ଯେହେତୁ ସେ ଅନ୍ଧାର ହେଇଗଲା, ରାତିରେ ଆସୁଥିଲେ, ଦେଖିଲେ। ତାପରେ କ'ଣ ହେଲା ଦେଖ, 4 ଗଲା। 5 ଦେଖ ପିଲାମାନେ, He went there and saw an old man making rice porridge. ସେ କ'ଣ କରୁଥିଲେ? ଯେଉଁ ଚାଉଳର କ୍ଷୀରି ସେ ତିଆରି କରୁଥିଲେ, ଜଣେ ବୟସ୍କା ବୃଦ୍ଧା ଜଣେ, ସେଠାରେ ସେ ଯାଇକି ଦେଖିଲେ। ତାପରେ 6 ଦେଖ ପିଲାମାନେ ଏଇଟା, She served the porridge in plate, steam coming out of it. ଏଥିରେ ବହୁତ ବାମ୍ଫ ବାହାରୁଥିଲା। ଗୋଟେ ପ୍ଲେଟ୍ରେ ତାକୁ କ'ଣ କଲେ? କ୍ଷୀରି ପରସି ଦେଲେ, ସର୍ଭ ମାନା। ତ ସେ ସେଠୁ 6 ଗଲା। 7 ଦେଖ, Sibei dived his hand straight into the middle of the porridge and got hurt. ସିବେଇ କ'ଣ କଲେ? ସିଧାସଳଖ ଲମ୍ଫ ପ୍ରଦାନ କରିଦେଲେ ତାଙ୍କ ହାତଟା କେଉଁଠି ନା ଯେଉଁ କ୍ଷୀରିର ମଝିରେ ଏବଂ ଆଘାତ ପାଇଲେ, ଅର୍ଥାତ୍ ତାଙ୍କ ହାତ ନିଶ୍ଚିନ୍ତ ପୋଡ଼ି ଯାଇଥିବ ଟିକେ। 7 ଗଲା। 8ରେ ପିଲାମାନେ ଦେଖ, The old man scolded him, ତାକୁ ଗାଳି ଦେଲେ ଟିକେ, and gave him the idea to take porridge from the side. ପାଖରୁ ପାଖରୁ କ୍ଷୀରି ଖାଇବା ପାଇଁ ତାଙ୍କୁ ଗୋଟେ ଧାରଣା ଦେଲେ, ବୁଦ୍ଧି ଦେଲେ। ଆଚ୍ଛା, ଇଏ ଗଲା ନମ୍ବର 8। ନମ୍ବର 9 କ'ଣ ଅଛି ଦେଖ, 10ଟା। Sibei got the idea of laying stones from the side of Chandrabhaga and became successful. ସିବେଇ ସେଇଠୁ ଗୋଟେ ଆଇଡ଼ିଆ ପାଇଗଲେ ଯେ ପଥର ସବୁ ପକାଇବାରେ, ଚନ୍ଦ୍ରଭାଗାରେ ପଥର ପକାଇବାର ଗୋଟେ ଆଇଡ଼ିଆ ପାଇଲେ ଏବଂ ସଫଳତମ ହେଇଗଲେ। ଆଚ୍ଛା, ଇଏ ଗଲା 9। 10 କ'ଣ ରହିଲା? The old woman was not other than Ma Mangala, who gave him the temple tips. ଯେ ଟେମ୍ପଲ୍ ବନେଇବା ପାଇଁ କିଛି ବୁଦ୍ଧି ଦେଇଥିଲେ। ସେ କେବଳ ସେ ଜଣେ ବୃଦ୍ଧା ନଥିଲେ, ସେ ସତରେ ମା ମଙ୍ଗଳା ହିଁ ଥିଲେ। ନନ୍ ଆଉ କେହି ନୁହେଁ, ସେ ହିଁ ମା ମଙ୍ଗଳା ଥିଲେ। ଏଇ ଟାଇପ୍ର ପିଲାମାନେ ଯେଉଁ ନମ୍ବର କରିଦେଇଛି, ତାକୁ ସଜେଇ ଦେଲେ ଗୋଟେ ଷ୍ଟୋରି ହେଇଯିବ। ଏବେ ଆମେ ଆକ୍ଟିଭିଟି 2 ଦେଖିବା। Rearrange the words to get a meaningful sentence. A words ମାନଙ୍କୁ ପୁନଃ ସଜାଅ ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ପାଇବା ପାଇଁ। ଦେଖ ପିଲାମାନେ, ଏଇଠି କିଛି ଗଲତି ଅଛି ପ୍ରିଣ୍ଟିଂରେ, ତାକୁ ଠିକ୍ କରିନେବା। ମର୍ଚାଣ୍ଟସ୍ ହେବ ଏଇଟା, ଆଉ ଏଠି they are THER ନି, ଏଟା THEIR ହେବ। ଏଠି ଟୁ ଜାଗାରେ TWO ହେବ। ୟାକୁ ଠିକ୍ ତେବେ ଠିକ୍ କରି ବସାଇ ହେବ। ଦେଖ ପିଲାମାନେ, Two merchants were looking for their lost camel in a desert. ମରୁଭୂମିରେ ତାଙ୍କର ଖୋଜୁଥିଲେ କ'ଣ? ହଜି ଯାଇଥିବା ଓଟକୁ। ତାପରେ ଦେଖ ପିଲାମାନେ, ଏଠି ଟିକେ ଭୁଲ ଅଛି, ଡେ ଜାଗାରେ ଏଠି ଦେ ବି କରିଦେବ। ତେବେ କ'ଣ ହେବ? It was animal left said indeed is, ବହିରେ ଆରାମସେ ପାଇଯିବ ଲଷ୍ଟ କ୍ୟାମେଲରୁ। They said the animal was indeed blind in the left eye. ସେମାନେ କହିଲେ ଅବଶ୍ୟ ବାଁ ଆଖିଟା ସେ ଅନ୍ଧ ଥିଲା। ତ ଏଇ ଟାଇପ୍ର କରିବ ପିଲାମାନେ। ଦେଖ, ନମ୍ବର 3 ଦେଖ, The stolen goods and the kill you have animal. ଏଠି ସଜେଇକି ଲେଖିଲେ ପ୍ରଥମେ have ଆସିବ। Have you stolen, କାରଣ ପ୍ରଶ୍ନ ଚିହ୍ନ ଅଛି ନା। Have you stolen the goods and killed the animal? ତୁମେ ସବୁ ଯାକ ସାମାନ, ଜିନିଷ ଦ୍ରବ୍ୟ ଯେଉଁ ଅଛି, ତାକୁ ଚୋରି କରିଛ, କରିନେଇଛ ଆଉ ପ୍ରାଣୀଟିକୁ ହତ୍ୟା କରିଛ ବୋଲି ଏଇଟା କହୁଛି। ନମ୍ବର 4 ଦେଖ, ସେ କହୁଛି, ଏସବୁ ସଜେଇକି ଲେଖିଲେ, I have not seen the animal, said the old man calmly. ଏଇଟା ଟିକେ ଦୂରେଇକି ଲେଖିବ ପିଲା, ଓଲ୍ଡ ଅଲଗା, ମ୍ୟାନ୍ ଅଲଗା, ଟିକେ ଦୂରେଇ ଲେଖିବ। ଶାନ୍ତଚିତ୍ତ ଭାବେ ବୟସ୍କ ଲୋକଟି କହିଲା, ମୁଁ ତୁମର ଆକ୍ଚୁଆଲି ପ୍ରାଣୀଟି ବାସ୍ତବରେ ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ ବୋଲି କହିଲା, ଏତିକି ଖାଲି। ତାପରେ ନମ୍ବର 5 ପିଲାମାନେ ଦେଖ, 5 ପିଲାମାନେ ଦେଖ, you is ଏମିତି ଲେଖା ଅଛି।
ଦେଖ, ଏଇଠି କ'ଣ ହେବ? How do you know the camel is lame in one leg? ଏଠି ପିଲାମାନେ ପ୍ରଶ୍ନ ଚିହ୍ନଟିଏ ଦେବ, କାହିଁକିନା ପ୍ରଶ୍ନ ଚିହ୍ନ ହିଁ ଅଛି। How do you know, କିପରି ତୁମେ ଜାଣିଲ ଯେ ଏଇଟା ଗୋଟେ ଛୋଟା ଥିଲା ବୋଲି ଗୋଟେ ଗୋଡ଼ରେ? Number 6, the animal had eaten the leaves of bushes on only one side of the road. ଗୋଟିଏ ପାଖର କେବଳ ସେ ଖାଉଥିଲା। କ'ଣ? ବୁଦା ଗୁଡ଼ାକ ଖାଉଥିଲା, ତାର ପତ୍ରକୁ ସବୁ। Number 7, saw what fallen I, ଏମିତି ଅଲଗା ଅଲଗା କରି ଲେଖିଛି। ଏଠି ଲେଖିବ I saw ants, I saw ants carrying fallen grains of grain, fallen grain, grain ଲେଖିପାରିବ, ନଚେତ ଗ୍ରେନ୍ସ ବି ଲେଖିଲେ ଚଳିବ। Grains of wheat on one side of the road. ପିଲାମାନେ ଏକୁ ଲେଖିପାରିବ। ତାପରେ ଏବେ ଆମେ ଦେଖିବା 8 ଦେଖିବା। ଦେଖ ପିଲାମାନେ, of use this man made had his eyes at all to things look. This man had made use of his eyes to look at all things. ସବୁ ଜିନିଷ ଦେଖିବା ପାଇଁ ଏ ଲୋକଟା ତାର ଆଖିକୁ ବ୍ୟବହାର କରିଛି। ନମ୍ବର 9 ଦେଖ ପିଲାମାନେ, not eyes having is enough, intelligent be too. ୟାକୁ କ'ଣ ଲେଖିବା? Having eyes is not enough, ଆଖି ଥାଇକି ବହୁତ କିଛି ନୁହେଁ, ବି ଇଣ୍ଟେଲିଜେଣ୍ଟ ଟୁ, ଟିକେ ବୁଦ୍ଧିବାନ ବି ହୁଅ। ଆମେ ଏବେ ନମ୍ବର 10 ପିଲାମାନେ ଦେଖିଦେବା। You and find you after when camel it look well ଲେଖା ଅଛି। ଆମେ ଲେଖିବା and when you find your camel, ଯେତେବେଳେ ତୁମେ ତୁମର ଏବଂ ଯେତେବେଳେ ତୁମ ତୁମର ଓଟଟାକୁ ପାଇବ, look after it well, ତାକୁ ଭଲ ଭାବେ ଯତ୍ନ ନିଅ ବୋଲି କୁହାଗଲା। ଦେଖ ମାନେ activity 3, teacher will read out the paragraph using the words given below. ତଳେ ଦିଆଯାଇଥିବା ୱାର୍ଡ଼ ଗୁଡ଼ା ପଢ଼ିବେ ଟିଚର ତୁମର ଏଇ ଅନୁଚ୍ଛେଦର। Students will listen to the teacher, ପିଲାମାନେ ସବୁ ଶୁଣିବେ, and fill the in the blanks with the words used by the teacher. ଯେଉଁ ଶୂନ୍ୟସ୍ଥାନ ରହିବ ତାକୁ ପୂରଣ କରିବ। ପିଲାମାନେ, ମୁଁ ଏକୁ କରିଦେଇଛି, ଆରାମସେ ଲେଖିପାରିବ, କିନ୍ତୁ ତାକୁ ଶିଖ ଟିକେ, ଶୁଣ ଟିକେ। Quarrel divide youngest promise death way eldest quarreling standing died. ଦେଖ, the man took him on his camel, ଲୋକଟି ତା ଓଟ ପିଠିରେ ତାକୁ ନେଲା। He promised him a job with the king. ସେ ପ୍ରତିଶ୍ରୁତି ଦେଲା ଗୋଟେ ରାଜାଙ୍କ ଠାରେ ଗୋଟେ ଚାକିରି କରେଇଦେବ। ଅନ୍ their we, ସେମାନଙ୍କ ରାସ୍ତାରେ, they saw three person quarrelling, ତିନି ଜଣ ଲୋକ ଝଗଡ଼ା କରୁଥିବାର ଦେଖିଲେ, and 35 camel standing nearby, 35ଟି ଓଟ ତାଙ୍କ ପାଖରେ ଠିଆ ହେଇଥିବାର ମଧ୍ୟ ଦେଖିଲେ। The quarrel was on how to divide the camels among them. ସେମାନେ କେମିତି ବାଣ୍ଟ କରାଯିବ ତାରି ଉପରେ, ଏଇ ଓଟକୁ କେମିତି ବାଣ୍ଟ କରାଯିବ ତାରି ଉପରେ ଝଗଡ଼ା ଥିଲା। Their father had died, ତା ବାପା, ସେମାନଙ୍କର ବାପା ମରିଯାଇଥିଲେ। But he had a will, ଗୋଟେ ଇଚ୍ଛାପତ୍ର କରିଯାଇଥିଲେ, ବିଫୋର୍ his death, ମୃତ୍ୟୁ ପୂର୍ବରୁ ଗୋଟେ ଇଚ୍ଛାପତ୍ର କରିଯାଇଥିଲେ। According to his will, the eldest son would get half of the camel. ଇଚ୍ଛାପତ୍ର ଅନୁଯାୟୀ ସବୁଠାରୁ ବଡ଼ ପୁଅ ଓଟ ଯେତେ ଥିଲେ ତାର ମୋଟ ଅଧା ପାଇବ। The second son one third, ଦ୍ୱିତୀୟ ପୁଅ ତିନି ଭାଗରୁ ଭାଗେ ପାଇବ, and the youngest son one ninth, ସବୁଠୁ ସାନ ପୁଅ ନଅ ଭାଗରୁ ଭାଗେ ପାଇବ। But they had 35 camels, କିନ୍ତୁ ତାଙ୍କ ପାଖରେ 35ଟା ଓଟ ଥିଲା, ଟୁ ଡିଭାଇଡ଼ ଏମଙ୍ଗ ଦେମସେଲ୍ଭ, ସେମାନଙ୍କ ଭିତରେ ବାଣ୍ଟିବା ପାଇଁ। ତେଣୁ ଏଇ 35ଟା ବାଣ୍ଟିବା ବଡ଼ ମୁସ୍କିଲ ଥିଲା। ତ ଏଇଭଳି ୱାର୍ଡ଼ ସବୁ ପିଲାମାନେ ବସେଇ ପାରିବ। ଏଠି ଦେଇଛି ହଟ୍ସ ଦେଇଛି, children will be encouraged to tell stories in class. ପିଲାମାନଙ୍କୁ ଉତ୍ସାହିତ କରାଯିବା ଦରକାର ଟିକେ ଗପ କହିବା ପାଇଁ। ପିଲାମାନେ, ତୁମେ ସବୁ ନିଶ୍ଚୟ ଚେଷ୍ଟା କରିବ ଗପ କହିବା ପାଇଁ। ବାକି ଭିଡ଼ିଓ କେମିତି ଲାଗିଲା ଆଉ ତୁମ ବ୍ୟବହାର ଆସୁଛି କି ନାହିଁ ନିଶ୍ଚୟ କମେଣ୍ଟ କରିବ। ବାକି ସମସ୍ତଙ୍କୁ ସେୟାର କରାଇବ ପିଲାମାନେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାରଣ ଏଇ ଗୋଟିଏ ଚ୍ୟାନେଲରେ ମୁଁ ମ୍ୟାଥମେଟିକ୍ସ, ଇଂଲିଶ, ଗ୍ରାମାର ସବୁକିଛି, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଏ ବିଷୟରେ ପାଇଯିବ ପିଲାମାନେ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ। ଆଚ୍ଛା, ସମସ୍ତେ ଖୁସିରେ ରୁହ। ବହୁତ ବହୁତ ଧନ୍ୟବାଦ।